ନମସ୍କାର। ଦେଖନ୍ତୁ, ଆଜିର ମୁଁ କରୁଛି ବାଦାମ ଆଉ ନଡ଼ିଆ ଚଟଣି। ଦେଖନ୍ତୁ, ମୁଁ ନଡ଼ିଆ ନେଇଯାଇଛି ଦୁଇଟା, ମାନେ ଗୋଟେ ନଡ଼ିଆ ନେଇଯାଇଛି, ବାଦାମ 200 ଗ୍ରାମ। ବାଦାମକୁ ଭାଜିକି ତାକୁ ଚୋପା ଛଡ଼େଇକି ରଖିଦେଇଛି। ସେଥିରେ ପିଆଜ ଆଉ ରସୁଣ କିଛି, ଭୃଷୁଙ୍ଗା ପତ୍ର ଆଉ ହେଲା କଞ୍ଚା ଲଙ୍କା, ତାକୁ ଭାଜି ଦେଉଛି। ତାକୁ ଭାଜି ଦେଇକି ସେଇଥିରେ ଦେବି ନଡ଼ିଆରେ। ଦେଖନ୍ତୁ, ମୋର ପିଆଜ, ରସୁଣ ଆଉ କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର ଭାଜି ହେଇଗଲା। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା, ତାକୁ ଥଣ୍ଡା କରିବାକୁ ଛାଡ଼ିବା। ଥଣ୍ଡା ହେଇସାରିଲା ପରେ ଆଉ ପିଆଜ, ନଡ଼ିଆ ଆଉ ବାଦାମ ଯେଉଁ ରଖିଛି, ତାକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ବର୍ତ୍ତମାନ ନଡ଼ିଆ ଆଉ ବାଦାମ ଥଣ୍ଡା ହେଇଗଲାଣି। ମୁଁ ବର୍ତ୍ତମାନ ଜାର୍ରେ ଦେଇଦେଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ପ୍ଲେନ୍, ମାନେ ପ୍ଲେନ୍ରେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ତେନ୍ତୁଳି ରସ ଫୁଟଣ କେମିତି ଦେବା ଦେଖିବା। ଚାଲନ୍ତୁ ଦେଖିବା ମୋର ନଡ଼ିଆ ଚଟଣି କେମିତି। ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ନଡ଼ିଆ, ବାଦାମ ଆଉ ଭଜା ପିଆଜ, ଭଜା ରସୁଣ, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର ସବୁ ଭାଜି ଦେଇକି ନଡ଼ିଆ ଆଉ ବାଦାମ ସହିତ ଦେଇଦେଇଥିଲି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ବନେଇ ଦେଇଛି। ତାକୁ ମାନେ ପୁରା ଭଲସେ ଚିକଣ କରିବେନି କି ପୁରା ଖଣ୍ଡ, ମାନେ ରଫ୍ଠୁ ଟିକେ ଚିକଣ କରିବେ। ତା ପାଇଁକା ମୁଁ ରଖିଛି, ଦେଖନ୍ତୁ, କିଛି ସୋରିଷ, ଶୁଖିଲା ଲଙ୍କା ଆଉ ଭୃଷଙ୍ଗ। ବର୍ତ୍ତମାନ ମୁଁ କଡ଼େଇରେ ତେଲ ଦେଇଦେଇଛି। ଚାଲନ୍ତୁ ଦେଖିବା, ପକେଇଦେବା। ଭଲସେ ଫୁଟିଗଲେ ଆମେ ସେ ରଖିଥିବା ନଡ଼ିଆ ଚଟଣିକୁ ସେଇଥିରେ ଦେଇଦେବା। ଆଉ ସ୍ୱାଦ ଅନୁସାରେ ଦେଖନ୍ତୁ ଲୁଣ ଦେବା। ଆଉ ଯେଉଁମାନେ ଖଟା ଖାଇବାକୁ ଚାହୁଁଛନ୍ତି, ସେଥିରେ କିଛି, ଦେଖନ୍ତୁ, ମୁଁ ତେନ୍ତୁଳି ରସ କିଛି ରଖିଦେଇଛି। ମୁଁ ସେଥିରେ ତେନ୍ତୁଳି ରସ ଟିକେ ଆଡ଼୍ କରିଦେଉଛି। ଯେଉଁମାନେ ଖଟା ନ ଚାହାନ୍ତି ଖାଇବା ପାଇଁକା, ସେ ଖଟା ଦେବେ ନାହିଁ, ସେମିତି ଖାଲି। ଦେଖନ୍ତୁ, ମୋର ବର୍ତ୍ତମାନ ଭୃଷୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା ସେ ଫୁଟିଗଲା। ବର୍ତ୍ତମାନ ଆମେ ଶୁଖିଲା ଲଙ୍କା, ଭୃଷୁଙ୍ଗା ପତ୍ରକୁ ଆମେ ଦେଇଦେବା ସେଥିରେ। ବର୍ତ୍ତମାନ ଫୁଟଣ ଆମେ ଆଡ଼୍ କରିଦେଲୁ ଚଟଣିରେ। ମୁଁ ସେଥିରେ କିଛି ଖଟା ତେନ୍ତୁଳି ରସ ବି ଦେଇ ଦେଇଥିଲି। ଆଉ ବର୍ତ୍ତମାନ ଦେଖନ୍ତୁ, ସେଇ ସୋରିଷ ଆଉ ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା। ଦେଖନ୍ତୁ, ମୋ ଚଟଣିଟା କେମିତି ହେଲା। ବର୍ତ୍ତମାନ ବହୁତ ଇଜି ପ୍ରୋସେସ୍ରେ ଆପଣମାନେ ବି ଚାହିଁଲେ ଘରେ ଏଇଭଳିଆ ନଡ଼ିଆ ଆଉ ବାଦାମ ଚଟଣି କରିକି ଖାଇପାରିବେ। ଖାଲି ବି ନଡ଼ିଆ ବି କରିପାରିବେ ଏମିତି, ଖାଲି ବି ବାଦାମ ବି କରିପାରିବେ। ଆପଣମାନଙ୍କୁ ମୋ ନଡ଼ିଆ ଆଉ ବାଦାମର ଚଟଣି ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ କରିକି ଜଣେଇବେ। ପ୍ଲିଜ୍ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ସେଇଠି ଗୋଟେ ବେଲ୍ ଆଇକନ୍ ବଟନ୍ଟା ଆସିବ। ବେଲ୍ ଆଇକନ୍ ବଟନ୍କୁ ଆପଣ ଟିକେ ଦବେଇ ଦେଲେ ମାନେ ନୋଟିଫିକେସନ୍ ପଳେଇ ଆସିବ। ଆପଣ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ରଖୁଛି, ଜୟ ଜଗନ୍ନାଥ।